ଗୋଟିଏ ଝିଅ ଦିନ ରାତି କଥା ହେଉଥିଲା ମୋ ସାଥିରେ। ସବୁ ଜିନିଷରେ ମୋର ଆଡ଼ଭାଇସ୍ ଚାହୁଁଥିଲା। ମୁଁ ପାର୍ଟିକୁ ଯାଉଛି, କେଉଁ ଡ୍ରେସ୍ ପିନ୍ଧିବି? ଗୋଟେ ମୋବାଇଲ କିଣିବି, କେଉଁ ମୋବାଇଲଟା କିଣିଲେ ଭଲ ହେବ? ମୋ ଗାଡ଼ି ଖରାପ ହେଇଯାଇଛି, ମୋତେ ଟିକେ ପିକଅପ୍ କରିପାରିବ କି? ଚାଲୁନ କେଉଁ ଫିଲ୍ମ ଦେଖିଯିବା। ଏମିତି ସବୁ ଛୋଟ ମୋଟ କାମରେ ସିଏ ମୋତେ ଖୋଜୁଥିଲା। କାହିଁକି କେଜାଣି ମୁଁ ବି ତାକୁ ହେଲ୍ପ କରିବାକୁ ଧାଇଁ ଯାଉଥିଲି। ବୋଧହୁଏ ମୁଁ ମୋ ମନରେ ଭାବି ସାରିଥିଲି ଯେ ତା ଜୀବନର ହିରୋ ମୁଁ। ହେଲେ ଦିନେ ତା ଜୀବନରେ ଆଉ ଗୋଟିଏ ପୁଅ ଆସିଲା। ତାପରେ ଧୀରେ ଧୀରେ କଥା ହେବା କମ୍ ହେବାକୁ ଲାଗିଲା। ସିଏ ମୋତେ ଇଗ୍ନୋର କରିବାକୁ ଲାଗିଲା। ଯାହାର ଦିନର ଆରମ୍ଭ ମୋତେ କଲ୍ କରି ମେସେଜ କରି ହେଉଥିଲା, ଏବେ ତ ତାର ଦିନ ଯାକରେ ଗୋଟିଏ ବି କଲ୍ ଆସିବା ସ୍ୱପ୍ନ ଭଳି ଲାଗିବାକୁ ଲାଗିଲା। ମୁଁ ବୁଝିପାରିଲି, ହଁ, ତା ଜୀବନରେ ଗୋଟିଏ ସାଇଡ଼୍ ହିରୋ ହେଇ ମୁଁ ମୋ ନିଜକୁ ତା ଜୀବନର ମେନ୍ ହିରୋ ବୋଲି ଭାବି ନେଇଥିଲି। ହେଲେ ଏଇ ମୋ ମନର ବା କ'ଣ ଦୋଷ? ତାକୁ ସିଏ ଏତେ ୟୁଜ୍ କରୁଥିଲା ଯେ ଏ ମନ ଜାଣିପାରିଲାନି ଆକ୍ଚୁଆଲିରେ ସିଏ ଏ ମନକୁ ଚାହୁଁନଥିଲା। ତା ଜୀବନର ସୁଖାପଣକୁ ଦୂର କରିବାକୁ ସିଏ ଗୋଟିଏ 2 ଦିନିଆ ଖେଳଣା ଭାବିଥିଲା। ସିଏ ଖେଳିଲା, ବ୍ୟବହାର କଲା, ସ୍ୱାର୍ଥ ପୂରା ହେଇଗଲା ତ ଆଉ କାହା ହାତ ଧରି ସେ ତା ବାଟରେ ଚାଲିଗଲା। ତେବେ ପ୍ରଶ୍ନ ଏଠି ଏଇଆ ଯେ ମୋ ମନର କ'ଣ ଦୋଷ? ଯଦି କେହି କହିପାରିବ ତେବେ କୁହ, ଏଇ ମୋ ମନର କ'ଣ ବା ଦୋଷ ଥିଲା?